ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଲୁସି ଗୁରୁମା। ତ କାଲି ଭିଡ଼ିଓଟି ପୋଷ୍ଟ କରିପାରିନଥିଲି, ଏଇଟା ହେଉଛି କାଲିର ଭିଡ଼ିଓ। ତ ପ୍ରଥମେ ମୁଁ ସ୍କୁଲରେ ଯାଇ ପହଞ୍ଚିଲା ପରେ ଆମେ ସବୁ ଖାତା ବହି ସବୁ ନୂଆ ଆସିଥିଲା, ତାକୁ ରେଡ଼ି କରିସାରିଲା ପରେ 25ରେ ଯେହେତୁ ଆମର ରେଜଲ୍ଟ ବାହାରିବ, ସେଥିପାଇଁ ଆମେ ପୁରା ରେଡ଼ି ହେଇଗଲୁଣି, ପ୍ରିପାରେସନ୍ ଚାଲିଛି। ଗୁରୁମା ଏଇଠି ମୋତେ ହେଲ୍ପ କରୁଛନ୍ତି। ତାପରେ ସ୍କୁଲରେ ଟିକେ ଡ୍ୟାନ୍ସ ଶିଖେଇ ମୁଁ ଚାଲି ଆସିଲି ଘରକୁ। ଆଉ ବାଟରେ ଆସିଲା ବେଳେ ନା ଗୋଟେ ବଢ଼ିଆ ପେଟ୍ଟେ ଦେଖିଲୁ, କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛି। ମୋତେ ତ ନେଇ ଆସିବା ପାଇଁ ଇଚ୍ଛା ହେଉଥିଲା। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଛାତ ଉପରେ ଯାଇକି ଟିକେ ମୁଡ୍ ଅଫ୍ ଥିଲା, ସେଥିପାଇଁ ବସିଥିଲି। କାରଣ ଜସ୍ମିନଙ୍କର 2ଟା ଖାତା ମୁଁ ପାଉନଥିଲି। ସେ ଏକ୍ଜାମ୍ ଦେଇଥିଲେ ଆଉ ମୁଁ ତାଙ୍କର ମାର୍କ ବି ରେଜିଷ୍ଟରରେ ଉଠେଇଥିଲି, ଖାତା ବି ଦେଖିଥିଲି। ତାପରେ ଯେତେବେଳେ ସର୍ଟିଂ କରିବାର ଥିଲା, ମୁଁ ଜମା ତା ଖାତା ପାଇଲିନି ଆଉ ସେଥିପାଇଁ ମୋ ମନଟା ଜମା ଭଲ ନାହିଁ। ଏତେ ଖୋଜିଲି, ବିଶ୍ୱାସ କରିବେନି, ଆଜି ଘର ଯାକ ଖୋଜିଛି, ଜମା ପାଇଲିନି। ତାପରେ ତାଙ୍କ ମାମାଙ୍କୁ ବାଧ୍ୟ ହେଇକି କଲ୍ କରିକି କହିବାକୁ ପଡ଼ିଲା। ତାପରେ ତା ମାମା ଯାହା ହଉ ମୋତେ କିଛି କହିଲେନି, ଧନ୍ୟବାଦ। ତ ଭଗବାନ କରନ୍ତୁ ଏମିତି ଭୁଲ ମୋ ଦ୍ୱାରା ଆଉ ନ ହଉ ପିଲାଙ୍କ ସହିତ। ତ ଛାତ ଉପରୁ ଆସିଲା ପରେ ମୋତେ ବେଲ ପଣା ପିଇବା ପାଇଁ ଇଚ୍ଛା ଥିଲା। ତ ଘରେ 2ଟା ବେଲ ଥିଲା ଅଲରେଡ଼ି, ଗୋଟେ ପୁରା ମାନେ ଖରାପ ହେଇଯାଇଥିଲା, ଆଉ ଗୋଟେ ଭଲ ଥିଲା। ଆଉ ଏ ବେଲଟା ନା ସାଙ୍ଗମାନେ, ତା ବାସ୍ନାଟା ପୁରା ଏତେ ସୁନ୍ଦର ଆଉ ଏତେ ମିଠା, ସେ ବେଲ ବହୁତ ହି ଟେଷ୍ଟି। ମୁଁ ଖାଇକି ଦେଖିଲି, ମୋତେ ବହୁତ ହି ପସନ୍ଦ ଆସିଲା। ତାପରେ ମୁଁ ନିଜେ ବନେଇଥିଲି ବେଲ ପଣା। ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ୱେରେ ବନେଇଛି। ବେଲ ସବୁକୁ କୋରି ସାରିଲା ପରେ ତାକୁ ଏମିତି ଚକୁଡ଼ି ଦେଲି। ଚକୁଡ଼ି ଦେଲା ପରେ ଖଇ ପକେଇଦେଲି, ଘରେ ଖଇ ଥିଲା। ତାପରେ ଗୋଟେ ବଡ଼ ଲଡ଼ୁଟେ ପକେଇଦେଲି। ତାପରେ ସବୁକୁ ଚକୁଡ଼ି ଦେଲି। ମୁଁ ସେଥିରେ ଗୁଡ଼ ଆଡ଼୍ କରିଥିଲି ଆଉ ଚିନି ବି ଆଡ଼୍ କରିଥିଲି। ଯେହେତୁ ପେଟ ପାଇଁ ଭଲ, ସେଥିପାଇଁ ଅଳ୍ପ ଚିନି ଦେବେ ଆଉ ଗୁଡ଼ ଟିକେ ଅଧିକ ଦେବେ, ଆଉ ବହୁତ ହି ଭଲ ଲାଗିବ, ପେଟ ବି ଥଣ୍ଡା ରହିବ। ଲାଷ୍ଟରେ କ'ଣ କରିବେ ନା, ଗୋଲମରିଚ ତ ଗୋଟା ସମସ୍ତଙ୍କ ଘରେ ଥାଏ, ତାକୁ ଏମିତି ଟିକେ ଖଦଡ଼ା ଖଦଡ଼ା କୁଟି ଦେଲା ପରେ ତାକୁ ପକେଇଦେବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଚାଲନ୍ତୁ ଗୋଟେ ଗ୍ଲାସ୍ ପିଇକି ଦେଖିବି, ମୋତେ ଯଦି ଭଲ ଲାଗିବ ମୁଁ ଆଉ 2 ଗ୍ଲାସ୍ ଖଣ୍ଡେ ପିଇବି। ତ ସାଙ୍ଗମାନେ, ପଣାର ମଜା କେତେବେଳେ ପାଇବେ କହିଲେ, ଯେତେବେଳେ ଟିକେ ପଣାଟାକୁ ଏମିତି 2ଥର ଘାଣ୍ଟି ଦେବେ, ତାପରେ ଗ୍ଲାସ୍ରେ ଢାଳିବେ, ସବୁ ଫଳ ଗୁଡ଼ା ଆସିଥିବ, ବଢ଼ିଆ ଲାଗିବ। ମୁଁ ମୋର ପିଇକି କହୁଛି କେମିତି ଲାଗିଲା। ସତରେ ସାଙ୍ଗମାନେ, ଏତେ ଟେଷ୍ଟି ଥିଲା ଆଉ ପେଟ ପୁରା ଶାନ୍ତି। ମୋତେ ତ ଇଚ୍ଛା ହେଉଥିଲା ଆହୁରି ପିଇବାକୁ, ଆଉ ମୁଁ ସତରେ ବି 4 ଗ୍ଲାସ୍ ପିଇଛି। ଜମା ମିଛ କହୁନି ସାଙ୍ଗମାନେ, ସତରେ ମୁଁ 4 ଗ୍ଲାସ୍ ପିଇଛି, ଆଉ ସେଇଟା ବି ପୁଣି ବେଲ ଗଛ ମୂଳେ ବସିକି ପିଇଛି।